ନମସ୍କାର, ଟ୍ୟୁବରଥ କର୍ପୋରେସନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ପରିବାରଙ୍କ ସହିତ ଭଲରେ ଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଫରେନ୍ରେ କେମିତି ଆପଣଙ୍କୁ ଜବ୍ ମିଳିବ। କଣ୍ଟ୍ରି ହେଲା ପେରୁ। ପେରୁ ଦେଶରେ କେମିତି ଆପଣଙ୍କୁ ଚାକିରି ମିଳିବ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ ଏ ଭିଡ଼ିଓରେ କହିବି। ସୋ ଆମ ଏ ଭିଡ଼ିଓ, ଆମର ଏ ଚ୍ୟାନେଲ୍ ଟ୍ୟୁବରଥ କର୍ପୋରେସନ୍ ଓଡ଼ିଆ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଶ ବିଦେଶର ଜବ୍ସ ବିଷୟରେ କହିବି। ଆପଣ କେମିତି ଆଉଟ୍ ଅଫ୍ ଇଣ୍ଡିଆ, ଏବ୍ରଡ଼ରେ, ବିଦେଶରେ କେମିତି ଚାକିରି ପାଇବେ, ସେ ବିଷୟରେ ଭିଡ଼ିଓରେ କହିବି। ଆପଣ କେମିତି ଏକ୍ସପୋର୍ଟ କରିବେ, କେମିତି ଇମ୍ପୋର୍ଟ କରିବେ, ୟାନି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ କେମିତି କରିବେ, ସେ ବିଷୟରେ କହୁଛି। ଏବଂ ଆପଣ କେମିତି ଫରେନ୍ କଣ୍ଟ୍ରିରେ, ଆଉଟ୍ ଅଫ୍ ଇଣ୍ଡିଆରେ ଫରେନ୍ କଣ୍ଟ୍ରିରେ କେମିତି ଆପଣ ନିଜର ବ୍ୟବସାୟ, ନିଜର ବିଜନେସ୍ କରିବେ, ସେ ବିଷୟରେ ବି ଭିଡ଼ିଓସ୍ ବନାଉଛି। ତ ଏ ଭିଡ଼ିଓରେ, ଏ ଚ୍ୟାନେଲରେ ଆପଣଙ୍କୁ ମୁଁ ତିନିଟାରୁ ଚାରିଟା ସବଜେକ୍ଟ ଉପରେ ଡିଫରେଣ୍ଟ ଭିଡ଼ିଓଜ୍ ବନାଉଛି। ଡିଫରେଣ୍ଟ କଣ୍ଟ୍ରି, ଡିଫରେଣ୍ଟ ଦେଶ ଉପରେ ମୁଁ ଭିଡ଼ିଓଜ୍ ବନାଉଛି। ସୋ ଆଜିର ଏ ଟପିକ୍ ହେଲା ଚାକିରି ବିଷୟରେ। କେମିତି ଆପଣ ସାଉଥ ଆମେରିକାରେ ଗୋଟେ ଦେଶ ହେଲା ପେରୁ, ପେରୁରେ କେମିତି ଚାକିରି ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ସୋ ପେରୁ ଦେଶ ଗୋଟେ ସାଉଥ ଆମେରିକାର ଗୋଟେ ଦେଶ ହେଲା ପେରୁ। ପେରୁ ବହୁତ ଛୋଟ ଦେଶ ଅଛି ପେରୁ। ପେରୁରେ କେମିତି ଆପଣ ଚାକିରି ପାଇବେ, ସେ ଡିଟେଲ୍ସରେ କହିବି। ସୋ ପେରୁ ଦେଶ ହେଲା ଏକ ସାଉଥ ଆମେରିକାନ କଣ୍ଟ୍ରି ହେ ପେରୁ। ସାଉଥ ଆମେରିକାନ କଣ୍ଟ୍ରି ଯେ ପେରୁ କେଉଁଠି ଲୋକେସନ୍ ଅଛି, ମୁଁ ଆଗେ ଆପଣଙ୍କୁ କହିବି। ପେରୁ ଦେଶର ରାଜଧାନୀର ନାମ ହେଲା ଲିମା। और ପେରୁ ଦେଶର, ପେରୁର ରାଜଧାନୀ ହେଲା ଲିମା। ଆଣ୍ଡ ପପୁଲେସନ୍ କେତେ ଅଛି, ୟାନି ଜନସଂଖ୍ୟା କେତେ ଅଛି? 3 କୋଟି 25 ଲକ୍ଷର ପପୁଲେସନ୍ ଅଛି। 3 କ୍ରୋଡ଼ 25 ଲାକ୍ସର ପପୁଲେସନ୍ ଅଛି ପେରୁର। और କେତେ ଇଣ୍ଡିଆନ୍ସ ସେଠି ରହୁଛନ୍ତି? କରିବ 50,000 ଇଣ୍ଡିଆନ୍ସ ପେରୁରେ ରହୁଛନ୍ତି। ज़्यादा से ज़्यादा, ବେଶୀରୁ ବେଶୀ ଯେ ଇଣ୍ଡିଆନ୍ସ ସେଠି ବିଜନେସ୍ କରୁଛନ୍ତି। ଆଉ ବହୁତ ସାରା ଇଣ୍ଡିଆନ୍ସ ପେରୁଭିଆନ୍, ୟାନି ପେରୁର ନ୍ୟାସନାଲିଟି, ସିଟିଜେନସିପ୍ ନେଇକି ସେଠି ବସିଯାଇଛନ୍ତି, ସେଠି ରହୁଛନ୍ତି ପରମାନେଣ୍ଟଲି। ସୋ ପେରୁ ଆଜିକାଲି ଧୀରେ ଧୀରେ ବେଶୀ ଇଣ୍ଡିଆନ୍ସ ପେରୁରେ ଯାଇକି ଚାକିରି କରିବା ଆରମ୍ଭ କରିଦେଲାଣି। ଆଉ ପେରୁରେ ଦୁଇଟା ଟାଇପ୍ର ଭାଷା ତାଙ୍କର ଅଛି। ଗୋଟେ ହେଲା ସ୍ପାନିଶ ଆଣ୍ଡ ଆଉ ଗୋଟେ ଲାଙ୍ଗୁଏଜ୍ ହେଲା ଆଇମରା। ଆଇମରା ଯେ ହେଲା ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଅଛି, ଆଉ ତାଙ୍କର ଯେ ଅଫିସିଆଲ ଲାଙ୍ଗୁଏଜ୍ ହେଲା, ଅଫିସିଆଲ ଭାଷା ହେଲା ସ୍ପାନିଶ ଲାଙ୍ଗୁଏଜ୍। ଆଉ ତାଙ୍କର ପେରୁଭିଆନ୍, ପେରୁର ଯେ ଟଙ୍କା, ଆମର ଇଣ୍ଡିଆରେ ଆମେ କହୁଛେ ଇଣ୍ଡିଆନ୍ ରୁପିସ୍, ଇଣ୍ଡିଆନ୍ ଟଙ୍କା, ପେରୁର ଟଙ୍କାର ନାମ ହେଲା ପେରୁଭିଆନ୍ ସୋଲ୍। ପେରୁଭିଆନ୍ ସୋଲ୍ ଯେ ହେଲା ଇଣ୍ଡିଆନ୍ ରୁପିସ୍ରୁ ବେଶୀ ଅଛି। ସୋ ୱାନ୍ ପେରୁଭିଆନ୍ ସୋଲ୍ ଯଦି ଆମେ ଇଣ୍ଡିଆନ୍ ରୁପିସ୍ରେ କନଭର୍ଟ କରିବା, ତ ଆଜି ତାରିଖରେ ଇଣ୍ଡିଆନ୍ ରୁପିସ୍ରେ ମିଳିବ ₹18.92। So one Peruvian sol equivalent to ₹18.92 ଆଜି ତାରିଖରେ ମିଳିବ। ଠିକ୍ ଅଛି। ପେରୁର ଇକୋନୋମିକ୍ ବହୁତ ଭଲ ଅଛି, ଏକ୍ସପୋର୍ଟ କାଫି ବଡ଼ ଅଛି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଏକ୍ସପୋର୍ଟ ବେଶୀ ଅଛି। ସେଥିପାଇଁ ପେରୁର ଯେ ଇକୋନୋମିକ୍ ବେଶୀ ଥିବା ଯୋଗୁଁ, ଭଲ ଥିବା ଯୋଗୁଁ ଇଣ୍ଡିଆନ୍ ରୁପିସ୍ରୁ ବେଶୀ ଅଛି। ସୋ ମୁଁ ବହୁତ ସାରା ଭିଡ଼ିଓସ୍ ମୁଁ ଆଗେ ବନେଇଛି ଏବଂ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଦେଶର ଇକୋନୋମିକ୍ ବଢ଼ିଲେ ଆମର ଟଙ୍କାର ଭ୍ୟାଲୁ ବଢ଼େ। ସେଥିପାଇଁ ପେରୁଭିଆନ୍ ସୋଲ୍ ବେଶୀ ଅଛି because of export. ଠିକ୍ ଅଛି। ସୋ ଏବେ ଆପଣଙ୍କୁ ମୁଁ କହିବି ପେରୁରେ ଆପଣଙ୍କୁ କେମିତି ଚାକିରି ମିଳିବ। ପେରୁର ଯେଉଁ ନେବରିଂ କଣ୍ଟ୍ରିଜ୍ ହେଲା ବ୍ରାଜିଲ, ଇକ୍ୱେଡର, କଲମ୍ବିଆ ଆଣ୍ଡ ବୋଲିଭିଆ, ଚାରିଟା କଣ୍ଟ୍ରି ଅଛି। ପେରୁର ଯେଉଁ ନର୍ଥ ସାଇଡ଼୍ରେ ଅଛି, ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଇକ୍ୱେଡର, ନର୍ଥରେ ଅଛି କଲମ୍ବିଆ, ଇଷ୍ଟର୍ଣ୍ଣ ପାର୍ଟରେ ଅଛି, ୟାନି ଇଷ୍ଟର୍ଣ୍ଣ ପାର୍ଟରେ ଅଛି ବ୍ରାଜିଲ और ସାଉଥରେ ଅଛି ବୋଲିଭିଆ और ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଆଟଲାଣ୍ଟିକ୍, ସରି, ପାସିଫିକ୍ ଓସନ୍। ଠିକ୍ ଅଛି। ତ ଏ ଯେଉଁ ନେବରିଂ କଣ୍ଟ୍ରିଜ୍ ତାଙ୍କର କହିଥିଲି, ଚାରିଟା କଣ୍ଟ୍ରି ତାଙ୍କର ପଡ଼ୋଶୀ ଦେଶ और ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ପାସିଫିକ୍ ସମୁଦ୍ର। ଠିକ୍ ଅଛି। ତ ପେରୁର ଲାଙ୍ଗୁଏଜ୍ କହିଦେଲି ସ୍ପାନିଶ ଲାଙ୍ଗୁଏଜ୍। ତ ଫାର୍ଷ୍ଟ ଆପଣଙ୍କୁ କହିଦେଲି, ପେରୁରେ ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି, ଫାର୍ଷ୍ଟ ଥିଙ୍ଗ ହେଲା ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ, ଇଂଲିଶ ଆଣ୍ଡ ସ୍ପାନିଶ। ଇଂଲିଶରେ ଆପଣଙ୍କୁ ଭଲ ପରଫେକ୍ଟ ଆପଣଙ୍କର କମାଣ୍ଡ ରହିବା ପଡ଼ିବ। ଯଦି ଆପଣ ଥାନ୍ତି very good in English, master in English and ଆପଣଙ୍କର ଯଦି ଆକ୍ସେଣ୍ଟ ଥାଏ, ଆମେରିକାନ ୟୁକେ ଆକ୍ସେଣ୍ଟ, ତାହେଲେ ଆପଣଙ୍କୁ ଇଜିଲି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଜବ୍ ମିଳିପାରିବ। ଆଣ୍ଡ ଅଲସୋ ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ୍ ଦରକାର। ପେରୁରେ ଲୋକମାନଙ୍କୁ ଇଂଲିଶ ବେଶୀ ଆସେନି, ଇଂଲିଶ ବେଶୀ କହିପାରନ୍ତିନି, ସେମାନେ କହନ୍ତି ସ୍ପାନିଶ ଲାଙ୍ଗୁଏଜ୍। ସେଥିପାଇଁ ଯଦି ପେରୁ ଆପଣଙ୍କର ଟାର୍ଗେଟ୍ କଣ୍ଟ୍ରି, ତ ପେରୁରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ପେରୁ ଯିବା ପୂର୍ବରୁ ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ଆପଣ କୌଣସି ଆପଣଙ୍କର ଯେଉଁ ସିଟିରେ ଆପଣ ଲୋକେଟେଡ଼ ଅଛନ୍ତି, ଆପଣଙ୍କର ଭୁବନେଶ୍ୱରରେ ଲାଙ୍ଗୁଏଜ୍ ସେଣ୍ଟର ଅଛି କି ନାହିଁ ମୁଁ ଜାଣିନି, because I live out of India, out of ଇଣ୍ଡିଆରେ ମୁଁ ରହୁଛି ଫିଲହାଲ। ତ ଭୁବନେଶ୍ୱରରେ ଯଦି ଲାଙ୍ଗୁଏଜ୍ ସେଣ୍ଟର ଥାଏ, ତ ଆପଣ ସ୍ପାନିଶ ଲାଙ୍ଗୁଏଜ୍ ଶିଖନ୍ତୁ କିମ୍ବା ୟୁଟ୍ୟୁବରେ ଆପଣ ସ୍ପାନିଶ ଲାଙ୍ଗୁଏଜ୍ ଶିଖିପାରିବେ और ଇଂଲିଶ ଲାଙ୍ଗୁଏଜରେ ଆପଣଙ୍କର ଭଲ କମାଣ୍ଡ ପାଇଁ ଆପଣ ଟ୍ରାଏ କରନ୍ତୁ। ଓକେ, ଆଣ୍ଡ ଏବେ ଆପଣଙ୍କୁ କହିବି ପେରୁରେ ଚାକିରି କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ। ପେରୁରେ ପେରୁଭିଆନ୍ ଗଭର୍ଣ୍ଣମେଣ୍ଟ, ପେରୁର ଗଭର୍ଣ୍ଣମେଣ୍ଟ, ଯେମିତି କହିଦେଲି, ପେରୁର ଲୋକ ସଂଖ୍ୟା ହେଲେ 3 କୋଟି 25 ଲକ୍ଷର ଲୋକ ସଂଖ୍ୟା ଅଛନ୍ତି ଆଣ୍ଡ ସେଥିପାଇଁ ପେରୁର ଲୋକମାନଙ୍କୁ ବି ବେଶୀ ନୌକରି, ବେଶୀ ଚାକିରି ମିଳୁନାହିଁ because of lack of manufacturing. Manufacturing ଦେଶରେ ବଢ଼ି ଚାଲିଛି, ଓକେ ଅଛି, ଏମିତି ନାହିଁ। ତାଙ୍କର ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ବେଶୀ ନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଆଣ୍ଡ ଲୋକାଲ୍ ପପୁଲେସନ୍ ଚାହାନ୍ତି ଫରେନର୍ସ ବେଶୀ ନ ଆସନ୍ତୁ ଫର୍ ଜବ୍ସ। ସେଥିପାଇଁ Peruvian government don't recommend foreigners to come to their country for work. यानी ପେରୁଭିଆନ୍ ଗଭର୍ଣ୍ଣମେଣ୍ଟ, ପେରୁର ଗଭର୍ଣ୍ଣମେଣ୍ଟ ଚାହୁଁନାହିଁ କି ବେଶୀ ଫରେନର୍ସ ଆସିକି ତାଙ୍କ ଦେଶରେ ଚାକିରି କରନ୍ତୁ। ବଟ୍ କିଛି ସେକ୍ଟର ଅଛି, କିଛି ଟ୍ରେଡ୍ ଅଛି, କିଛି ସେକ୍ଟର ଅଛି, ଯେଉଁ ଡିପାର୍ଟମେଣ୍ଟ ଅଛି, ସେଥିରେ ଆପଣ ଯାଇକି ଚାକିରି କରିପାରିବେ। ଫରେନର୍ସ କିଛି ସେକ୍ଟର ଯାଇକି ଚାକିରି କରିପାରିବେ। କେଉଁ ସେକ୍ଟରରେ ଯାଇକି ଚାକିରି କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ କୁଛ ଡିପାର୍ଟମେଣ୍ଟ ଅଛି, କୁଛ ସେକ୍ଟର ଅଛି, ସେ ସେକ୍ଟର ଆପଣ ଚାକିରି କରିପାରିବେ। ସେ ସେକ୍ଟର ହେଲା କ'ଣ କ'ଣ ସେକ୍ଟର ହେଲା, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଲେଖିକି ସେ ସ୍କ୍ରିନ୍ରେ ଦେଖୁଛି, ଦେଖନ୍ତୁ। ତ ଫାର୍ଷ୍ଟ ହେଲା ଆପଣଙ୍କର English teacher, volunteer, work in hostel, tourism sector, multinational industry, information technology, hospitality sector, engineering. So ଆପଣଙ୍କୁ ଯେ ଦେଖେଇଦେଲି, ଏଇ ଯେଉଁ ସେକ୍ଟର୍ସ ଦେଖେଇଦେଲି, ସେ ସେକ୍ଟରରେ foreigners are allowed to work. ଯଦି ଆପଣ ଇଂଲିଶ ଟିଚର ଥାନ୍ତି, ଆପଣ ଇଂଲିଶ ଭଲ ପଢ଼େଇ ପାରୁଥାନ୍ତି और ଆପଣଙ୍କର ଡିଗ୍ରୀ ଅଛି, ମାଷ୍ଟର ଇନ୍ ଇଂଲିଶ ଲାଙ୍ଗୁଏଜରେ ଡିଗ୍ରୀ ଅଛି and you are very good in English, ଆପଣଙ୍କର ଇଂଲିଶ ଭଲ କମାଣ୍ଡ ଅଛି और ଆପଣଙ୍କର ଇଂଲିଶର ଆକ୍ସେଣ୍ଟ American, British and Canadian ଟାଇପ୍ର ଅଛି, ତ ଆପଣଙ୍କୁ ମିଳିପାରିବ ଜବ୍ସ ଇନ୍ ପେରୁ। ତା ସହିତ ଇଂଲିଶ ଟିଚର ସହିତ ଆପଣଙ୍କୁ ଟିକେ 20% Spanish language ଆସିବା ଦରକାର to communicate with your colleagues. ଠିକ୍ ଅଛି? ସେଥିପାଇଁ ଯଦି ଆପଣ ଇଂଲିଶ ଟିଚରରେ ଜବ୍ କରିବା ପାଇଁ ଚାହାନ୍ତି ଇନ୍ ପେରୁ, ତ ଆପଣ ଇଂଲିଶରେ ପଢ଼ିବା ପାଇଁ, ପାରଙ୍ଗମ ହେବା ପାଇଁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ ଆଣ୍ଡ ସ୍ପାନିଶ ଲାଙ୍ଗୁଏଜ୍ ୟୁଟ୍ୟୁବରେ କିଛି ଶିଖନ୍ତୁ। ତ ଆପଣଙ୍କୁ ଇଜିଲି ଇଂଲିଶ ଟିଚର ୟା ଇଂଲିଶ ପ୍ରଫେସରରେ ଜବ୍ ମିଳିପାରିବ ଇନ୍ ପେରୁ। ଠିକ୍ ଅଛି? ସେକେଣ୍ଡରେ ଆସିଲା ଆପଣଙ୍କର ଭଲ୍ୟୁଣ୍ଟିୟର। ଯଦି ଏନ୍ଜିଓରେ, ଆପଣଙ୍କର ଯେଉଁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍ ବହୁତ ସାରା ଅଛି in Peru, and hostel. Hostel ମାନେ ହେଲା ପେରୁରେ ଯେଉଁ ମିଲିୟନ୍ସ ଅଫ୍ ଟୁରିଷ୍ଟ ଟ୍ରାଭେଲ୍ କରନ୍ତି, ମିଲିୟନ୍ସ ଅଫ୍ ଟୁରିଷ୍ଟ ଟୁର୍ ପାଇଁ, ଟ୍ରାଭେଲ୍ ଆଣ୍ଡ ଟୁର୍ ପାଇଁ ଟ୍ରାଭେଲ୍ କରନ୍ତି ପେରୁ। ଆଉ ସେଠି ବହୁତ ସାରା ହଷ୍ଟେଲ୍ସ ଅଛି ଯେଉଁଠି ବଜେଟ୍ ଟୁରିଷ୍ଟ ହଷ୍ଟେଲରେ ରୁହନ୍ତି। ତ ହଷ୍ଟେଲରେ କିମ୍ବା ଏନ୍ଜିଓରେ କାମ କରିବା ପାଇଁ ଚାହାନ୍ତି, ବହୁତ କମ୍ ପଇସା ଆପଣଙ୍କୁ ମିଳିବ, ସେଥିରେ ଆପଣଙ୍କୁ ଜବ୍ ମିଳିପାରିବ ଇନ୍ ହଷ୍ଟେଲ୍ସ ଆଣ୍ଡ ଭଲ୍ୟୁଣ୍ଟିୟର। ଠିକ୍ ଅଛି? ତ ଥାର୍ଡ଼ରେ ଆସିବ ଆପଣଙ୍କର tourism industry, travel and tourism industry. Travel and tourism industry was very good in Peru. Pandemic, corona ମହାମାରୀ ଯେ ଆସିଲା, କରୋନା ପ୍ୟାଣ୍ଡେମିକ୍ ସେ ଆଗରୁ ପେରୁର ଟୁରିଜିମ୍ ଇଣ୍ଡଷ୍ଟ୍ରି ବହୁତ କାଫି ଆଗେ ଥିଲା। Millions of tourist every year travel କରୁଥିଲେ ପେରୁ। ସେଇ ହିସାବରେ ପେରୁର ହସ୍ପିଟାଲ ଇଣ୍ଡଷ୍ଟ୍ରି ବି ଫ୍ଲରିସ୍ କରୁଥିଲା। ଟୁରିଜିମ୍ ଦେଖନ୍ତୁ, ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଯେବେ ଆଗେ ବଢ଼େ, ସେଇ ଦେଶରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରି and hotel industry ବି ଆଗେ ବଢ଼େ ତା ସହିତ, because of tourist ଆସିବେ, ତାଙ୍କ ହୋଟେଲ୍ସରେ ରହିବା ପାଇଁ ଦରକାର ଆଉ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଦରକାର। ସେଥିପାଇଁ ଟୁରିଜିମ୍ ଇଣ୍ଡଷ୍ଟ୍ରି ସହିତ ହସ୍ପିଟାଲ ଇଣ୍ଡଷ୍ଟ୍ରି ବି ବଢ଼େ। ସେଥିପାଇଁ travel and tourism industry was very good, was flourishing in Peru before pandemic. ଏବେ ସାୟଦ ବର୍ଷେ 2 ବର୍ଷ ଲାଗିବ ଆଗେ ଆସିବା ପାଇଁ ଟୁରିଜିମ୍ ଇଣ୍ଡଷ୍ଟ୍ରି ଇନ୍ ପେରୁ। ତ ଯଦି ଆପଣ ଟ୍ରାଭେଲ୍ ଆଣ୍ଡ ଟୁର୍ରେ ଆପଣ ବିଜନେସ୍, I mean experience ଥାଏ, ଆପଣଙ୍କ ପାଖରେ ଡିଗ୍ରୀ ଡିପ୍ଲୋମା ଥାଏ ଟ୍ରାଭେଲ୍ ଆଣ୍ଡ ଟୁର୍ରେ और ଆପଣଙ୍କୁ ଇଂଲିଶ ଲାଙ୍ଗୁଏଜ ସହିତ ସ୍ପାନିଶ ଲାଙ୍ଗୁଏଜ ଆସୁଥାଏ, then you are allowed to work in Peru. ଆପଣଙ୍କୁ ୱାର୍କ ପରମିଟ୍ ମିଳିପାରିବ ଇନ୍ ପେରୁ। ଆପଣଙ୍କୁ ଟ୍ରାଭେଲ୍ ଇଣ୍ଡଷ୍ଟ୍ରି में ଜବ୍ ମିଳିପାରିବ ଯଦି ଆପଣଙ୍କ ପାଖରେ ଡିଗ୍ରୀ ଡିପ୍ଲୋମା ଥାଏ ଇନ୍ ଟ୍ରାଭେଲ୍ ଇଣ୍ଡଷ୍ଟ୍ରି ଆଣ୍ଡ ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ ଆସୁଥାଏ ଆଣ୍ଡ ଇଂଲିଶ ଲାଙ୍ଗୁଏଜ ଆସୁଥାଏ, ତ ଆପଣଙ୍କୁ ପେରୁରେ ଟ୍ରାଭେଲ୍ ଆଣ୍ଡ ଟୁର୍ ଇଣ୍ଡଷ୍ଟ୍ରିରେ, ଟୁରିଜିମ୍ ଇଣ୍ଡଷ୍ଟ୍ରିରେ ଚାକିରି ମିଳିପାରିବ। ଏ ହେଲା ଟ୍ରାଭେଲ୍ ଆଣ୍ଡ ଟୁର୍ରେ। ତାପରେ ଆସିଲା ଆପଣଙ୍କର hospitality sector in hotel industry. Hotel ଇଣ୍ଡଷ୍ଟ୍ରିରେ ଆପଣଙ୍କୁ ଚାକିରି ମିଳିପାରିବ ଯଦି ଆପଣ ହୋଟେଲ ମ୍ୟାନେଜମେଣ୍ଟ ଡିଗ୍ରୀ ଡିପ୍ଲୋମା ଥାଏ ଆଣ୍ଡ you speak, ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ ଆସୁଥାଏ ଆଣ୍ଡ ଇଂଲିଶ ଲାଙ୍ଗୁଏଜ ଆସୁଥାଏ, ତ ଆପଣଙ୍କୁ ପେରୁରେ ଜବ୍ ମିଳିପାରିବ ଇନ୍ ହସ୍ପିଟାଲିଟି यानी ହୋଟେଲ ସେକ୍ଟରରେ ୟା ରେଷ୍ଟୁରାଣ୍ଟ ସେକ୍ଟରରେ। ଯଦି ଆପଣ ଇଣ୍ଡିଆନ୍ କୁକ୍ ଥାନ୍ତି, ଇଣ୍ଡିଆନ୍ ସେଫ୍ ଥାନ୍ତି, ତ ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ ଦରକାର ନାହିଁ। ଆପଣଙ୍କୁ ସିର୍ଫ ଇଂଲିଶ ଲାଙ୍ଗୁଏଜ ଆସିଲେ ଚଳିବ। ଆପଣଙ୍କୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟସ୍ ଇନ୍ ପେରୁରେ ଆପଣଙ୍କୁ ନୌକରି यानी ଜବ୍ ମିଳିପାରିବ, ଚାକିରି ମିଳିପାରିବ। ଓକେ, ଦେନ୍ ଆସିଲା ଆପଣଙ୍କର IT industry, information technology industry. ଯଦି ଆପଣଙ୍କର ଡିଗ୍ରୀ ଡିପ୍ଲୋମା ଥାଏ in IT and you have very good experience in IT, ଯଦି ଆପଣ IT programmer ଥାନ୍ତି, IT developer ଥାନ୍ତି, ତ ଆପଣଙ୍କୁ ଇନଫର୍ମେସନ୍ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରିରେ ପେରୁରେ ଜବ୍ ମିଳିପାରିବ। ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ ଶିଖିବା ଦରକାର ନାହିଁ।
You need to speak only English. Only English ଆପଣଙ୍କୁ ଯଦି ଆସୁଛି, ଆପଣ ଚଳିବ, then you are allowed to work in Peru. ପେରୁରେ ବହୁତ ସାରା ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ ଆସୁଛନ୍ତି। They started their operations in Peru. ତ ଯଦି ମଲ୍ଟିନ୍ୟାସନାଲ୍ କମ୍ପାନିଜରେ ବହୁତ ସାରା ଦେ ରିକ୍ୱାୟାର୍ଡ ଫରେନର୍ସ। ଯଦି ଆପଣ ମଲ୍ଟିନ୍ୟାସନାଲ୍ କମ୍ପାନିଜରେ ଇନ୍ ଇଣ୍ଡିଆ ଜବ୍ କରିଥାନ୍ତି, then you are able to get a job in Peru. ଠିକ୍ ଅଛି। Multinational companies in Peru, they multinational companies in Peru foreigners को recruit କରନ୍ତି, those are having experience in multinational companies. ଯଦି ଆପଣ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଥାନ୍ତି ଫିଲହାଲ और ଆପଣଙ୍କର ଏକ୍ସପିରିଏନ୍ସ ଥାଏ ଆଣ୍ଡ you ଆପଣଙ୍କୁ ଭଲ ଇଂଲିଶ ଲାଙ୍ଗୁଏଜ୍ ଆସୁଥାଏ, ଦେନ୍ ଆପଣଙ୍କୁ ପେରୁରେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ ମିଳିପାରିବ। ତାପରେ ହେଲା ଆପଣଙ୍କ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି। ଯଦି ଆପଣ ଥାନ୍ତି ଲାଇକ୍ ଡିଗ୍ରୀ ଡିପ୍ଲୋମା ଥାଏ ଇନ୍ ମେକାନିକାଲ ଇଞ୍ଜିନିୟରିଂ ଆଣ୍ଡ ଆପଣଙ୍କ ପାଖରେ ଭଲ ଏକ୍ସପିରିଏନ୍ସ ଥାଏ ଇନ୍ ମେକାନିକାଲ ଇଞ୍ଜିନିୟରିଂ କମ୍ପାନୀରେ and you speak Spanish and English, ତ ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ୍ ଆସୁଥାଏ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ ଆସୁଥାଏ, then you are allowed to work in Peru. ପେରୁରେ ବହୁତ ସାରା ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ହେଉଛି ଇଞ୍ଜିନିୟରିଂରେ और ଇଞ୍ଜିନିୟରିଂ ସେକ୍ଟରରେ foreigners are allowed to work. ଠିକ୍ ଅଛି। ତ ଯେତେ ସାରା ସେକ୍ଟର୍ସ ଆପଣଙ୍କୁ କହିଦେଲି, ଏଇ ସେକ୍ଟରରେ ଫରେନର୍ସ କାମ କରିପାରିବେ। ସେଥିପାଇଁ ପେରୁ ଯଦି ଆପଣଙ୍କର ଟାର୍ଗେଟ୍ କଣ୍ଟ୍ରି ଅଛି, ଟାର୍ଗେଟେଡ୍ କଣ୍ଟ୍ରି ଅଛି ଫର୍ ଜବ୍, ତ ଆପଣ ୟୁଟ୍ୟୁବରେ ଶିଖିବା ଷ୍ଟାର୍ଟ କରିଦିଅନ୍ତୁ Spanish language and start your English language. ଭଲ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଆପଣ ୟୁଟ୍ୟୁବରେ ଇଂଲିଶ ବି ଶିଖିପାରିବେ ଆଣ୍ଡ ସ୍ପାନିଶ ଲାଙ୍ଗୁଏଜ୍ ବି ଶିଖିପାରିବେ। ତ ଡିଟେଲ୍ସ ଆପଣଙ୍କୁ କହିଦେଲି କେଉଁ କେଉଁ ସେକ୍ଟରରେ ଆପଣଙ୍କୁ ଜବ୍ ମିଳିପାରିବ ଇନ୍ ପେରୁ। ଠିକ୍ ଅଛି। ଦେନ୍ ଏବେ ଆସିବ କ୍ୱେଶ୍ଚନ୍, କେମିତି ଆପଣ ପାଇବେ ଜବ୍ସ ଇନ୍ ପେରୁ? ଆପଣ ନିଜର ହୋମ୍ କଣ୍ଟ୍ରିରେ ଥାନ୍ତି, ଆପଣ ଓଡ଼ିଶାରେ ରୁହନ୍ତୁ କିମ୍ବା ଇଣ୍ଡିଆରେ କୌଣସି ଜାଗାରେ ଆପଣ ରୁହନ୍ତୁ କିମ୍ବା ୱାର୍ଲଡରେ କୌଣସି କଣ୍ଟ୍ରିରେ ଆପଣ ରୁହନ୍ତୁ, ଆପଣ ଯେଉଁଠି ବି ଥାନ୍ତୁ, ଆପଣ ନିଜ ହୋମ୍ କଣ୍ଟ୍ରିରୁ, ଇଣ୍ଡିଆରୁ ବସିକି ଆପଣ ଜବ୍ ଟ୍ରାଏ କରନ୍ତୁ ଥ୍ରୁ ଅନଲାଇନ୍ ଜବ୍ ଆପ୍ଲିକେସନ୍। ପେରୁରେ ବହୁତ ସାରେ ଅଛି, ତାଙ୍କର ଜବ୍ ପୋର୍ଟାଲ୍ସ ଅଛି, ୱେବସାଇଟ୍ସ ଅଛି, ଜବ୍ ୱେବସାଇଟ୍ସ ଅଛି। ମୁଁ ଆପଣଙ୍କୁ ଆଗେ ଦେଖାଉଛି କି ପେରୁରେ କେତେ ସାରେ ଜବ୍ ସାଇଟ୍ସ ଅଛି, ଜବ୍ ୱେବସାଇଟ୍ସ ଅଛି and Peruvian Spanish English news papers ଅଛି। ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ସ୍କ୍ରିନ୍ରେ। ଆପଣ ମୋ ଭିଡ଼ିଓକୁ ଟିକେ ଷ୍ଟପ୍ କରିବେ, ଦେନ୍ ଆପଣଙ୍କ ଲ୍ୟାପଟପ୍, କମ୍ପ୍ୟୁଟର କିମ୍ବା ଆପଣଙ୍କର ନୋଟପ୍ୟାଡ଼୍ରେ ଯେତେ ସାରି ୱେବସାଇଟ୍ସ ଦେଖାଉଛି, ଆପଣ ଲିଷ୍ଟ କରିନିଅନ୍ତୁ। ଇଏ ୱେବସାଇଟ୍ସ ଆପଣଙ୍କୁ ସାହାଯ୍ୟ କରିବ ପେରୁରେ ଚାକିରି ପାଇବା ପାଇଁ। ତ ମୁଁ 2 ମିନିଟ୍ ପରେ ଆସୁକି ଆପଣଙ୍କୁ ବୁଝାଉଛି। ଆପଣ ଏ ଟାଇମ୍ରେ ମୋର ଯେତେ ସାରା ୱେବସାଇଟ୍ସ ଆପଣଙ୍କୁ ଦେଖାଉଛି, ପୁରୀ ୱେବସାଇଟ୍ସକୁ ଆପଣ ଆପଣଙ୍କ ନୋଟପ୍ୟାଡ଼୍ରେ ୟା ଆପଣଙ୍କର କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ। ସୋ ମୁଁ ଆପଣଙ୍କୁ କାଫି ସାରେ, ବହୁତ ସାରେ ୱେବସାଇଟ୍ସ ଦେଖେଇଦେଲି। ୱେବସାଇଟ୍ସ ଥିଲେ ପେରୁର ଜବ୍ ସାଇଟ୍ସ, ପେରୁର ଜବ୍ ପୋର୍ଟାଲ୍ସ ଆଣ୍ଡ ପେରୁର news papers in Spanish and English language. ତ ଯେତେ ସାରେ ସ୍ପାନିଶ ଲାଙ୍ଗୁଏଜ୍ ଆଣ୍ଡ ଇଂଲିଶ ଲାଙ୍ଗୁଏଜ୍ର ୱେବସାଇଟ୍ସ ଦେଖିଲେ ପେରୁରେ, ଆପଣ ଲିଷ୍ଟ କରିନିଅନ୍ତୁ, ନୋଟ୍ କରିନିଅନ୍ତୁ। ୱାନ୍ ବାଇ ୱାନ୍ ୱେବସାଇଟ୍କୁ ଆପଣଙ୍କ କମ୍ପ୍ୟୁଟରରେ ଖୋଲିକି ପଢ଼ନ୍ତୁ, ଆପଣଙ୍କ ଲ୍ୟାପଟପ୍ରେ ଖୋଲିକି ପଢ଼ନ୍ତୁ। ମୁଁ ଯେତେବେଳେ ମୋ ଭିଡ଼ିଓଜ ଆପଣ ଦେଖିବେ, always try to watch on computer or laptop. ମୋବାଇଲରେ ଆପଣଙ୍କ ଛୋଟ ପଡ଼ିବ ଆଣ୍ଡ ଆପଣଙ୍କ ପାଖରେ ନୋଟ୍ ପ୍ୟାଡ୍ ରଖନ୍ତୁ, ରଫ୍ ଖାତା ରଖନ୍ତୁ ଆପଣ ଲେଖିବା ପାଇଁ। ଓକେ, ତ ଯେତେ ସାରେ ଆପଣ ଦେଖିଲି websites of news papers of Peru, ଯଦି ସ୍ପାନିଶ ଲାଙ୍ଗୁଏଜରେ ଥାଏ, ଆପଣ ତାକୁ ଟ୍ରାନ୍ସଲେଟ୍ କରନ୍ତୁ ଇନ୍ ଇଂଲିଶ, ଦେନ୍ ଆପଣ ପଢ଼ନ୍ତୁ। ଯଦି ଇଂଲିଶରେ ଥାଏ, ଆପଣଙ୍କୁ ଇଜିଲି ପଢ଼ନ୍ତୁ। ତ ଟ୍ରାନ୍ସଲେଟ୍ କେମିତି କରିବେ? ଆପଣଙ୍କର ମାଉସ୍କୁ, କମ୍ପ୍ୟୁଟର ମାଉସ୍କୁ ରାଇଟ୍ କ୍ଲିକ୍ କରିକି ଆପଣ English, Spanish to English translate କରନ୍ତୁ ଏବଂ ମୋର ଯେତେ ସାରେ ଆପଣଙ୍କୁ ଦେଖେଇଲି English news paper, Spanish news ପେପରକୁ ପଢ଼ନ୍ତୁ, ତ ଆପଣଙ୍କୁ ପେରୁ ବିଷୟରେ ବେଶୀ ଜଣାପଡ଼ିବ। ପେରୁର ସୋସାଇଟିଜ୍, ପେରୁର କଲଚର, ପେରୁର ଇକୋନୋମି, ପେରୁର ସୋସାଇଟି, ଟ୍ରାଭେଲ୍ ଟିପ୍ସ, ବହୁତ ସାରା ଡିଟେଲ୍ସ ଆପଣଙ୍କୁ ଜଣାପଡ଼ିବ। ଆଉ ପେରୁର ଗୋଟେ ଫାର୍ଷ୍ଟ ନ୍ୟୁଜ୍ ପେପର ଆପଣଙ୍କୁ ଦେଖେଇଦେଲି। ଫାର୍ଷ୍ଟ ନ୍ୟୁଜ୍ ପେପର ଏକ, ସେଥିରେ ସଣ୍ଡେରେ ଆପଣଙ୍କୁ ଆସେ। ଫାର୍ଷ୍ଟ ନ୍ୟୁଜ୍ ପେପର ନାଁ ହେଲା ସ୍ପାନିଶରେ ଦେଖନ୍ତୁ ତ, ଏ ନ୍ୟୁଜ୍ ପେପର ହେଲା ଏଲ୍ କମେର୍ସିଓ। ଏ ଯେଉଁ ନ୍ୟୁଜ୍ ପେପର ହେଲା, ଏ ନ୍ୟୁଜ୍ ପେପର ସଣ୍ଡେରେ ବହୁତ ସାରା ଭେକେନ୍ସିଜ୍ ଆସେ। ସଣ୍ଡେରେ, ସେଠିକାର ରବିବାରରେ ବହୁତ ସାରା ଭେକେନ୍ସିଜ୍ ଆସେ। ଏ ନ୍ୟୁଜ୍ ପେପରକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ କ୍ଲାସିଫାଏଡ୍ ଜବ୍ସ ଦେଖିପାରିବେ। ଏଥିରେ ଆପଣ କାଫି ସାରା ଜବ୍ସ ଆପଣଙ୍କୁ ମିଳିବ ଅନଲାଇନ୍ରେ, ତ ଆପଣ ଆପ୍ଲାଏ କରିପାରିବେ। ତ ଯେତେ ସାରେ ଆପଣଙ୍କୁ ୱେବସାଇଟ୍ ଦେଖେଇଦେଲି, Peruvian job sites, Peruvian job websites, ଆପଣ ୱାନ୍ ବାଇ ୱାନ୍ ଜବ୍ ସାଇଟ୍କୁ ଆପଣ କମ୍ପ୍ୟୁଟର, ଲ୍ୟାପଟପ୍ରେ ଓପନ୍ କରନ୍ତୁ। ଓପନ୍ କଲା ପରେ ରେଜିଷ୍ଟର କରନ୍ତୁ as a job seeker, as a job applicant। Register କଲା ପରେ ଆପଣଙ୍କ ସିଭିକୁ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ଆପଣ ଜବ୍ ସର୍ଚ୍ଚ କରନ୍ତୁ, ଆପଣ ସେକ୍ଟର ଅନୁଯାୟୀ, ଆପଣଙ୍କର ଟ୍ରେଡ୍ ଅନୁଯାୟୀ। ଜବ୍ ସର୍ଚ୍ଚ କଲା ପରେ ଆପଣ ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କର ସିଭି ମ୍ୟାଚ୍ କରିଯାଏ, ଯଦି ଆପଣଙ୍କର ଟାଇପ୍ର କ୍ୟାଣ୍ଡିଡେଟ୍ କୌଣସି ପେରୁଭିଆନ୍ କମ୍ପାନୀକୁ ଦରକାର ପଡ଼ୁଥାଏ, ସେ ଆପଣଙ୍କୁ କଣ୍ଟାକ୍ଟ କରିବ, ବାଇ ଇମେଲ୍ କଣ୍ଟାକ୍ଟ କରିବ କି ଆପଣ ସର୍ଟଲିଷ୍ଟ ହେଇଛନ୍ତି, କମ୍ପାନୀ ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପାଇଁ ଚାହେଁ। ଦେଖନ୍ତୁ, ଏନି କମ୍ପାନୀ ଆପଣ ଆଉଟ୍ ଅଫ୍ ଇଣ୍ଡିଆରେ ଜବ୍ କରିବା ପାଇଁ ଚାହାନ୍ତି, ସେଥିପାଇଁ ଆପଣଙ୍କ ଲ୍ୟାପଟପ୍, ମୋବାଇଲରେ କିମ୍ବା ଆପଣଙ୍କ କମ୍ପ୍ୟୁଟରରେ ଅଲୱେଜ୍ ଆପଣ ସ୍କାଇପ୍ କିମ୍ବା ଜୁମ୍କୁ ଡାଉନଲୋଡ଼ କରି ରଖନ୍ତୁ, କାରଣ ଫରେନ୍ କମ୍ପାନିଜ୍ ଆପଣଙ୍କୁ ଜୁମ୍ ୟା ସ୍କାଇପ୍ରେ ଇଣ୍ଟରଭ୍ୟୁ କରିବ ଅନ୍ କ୍ୟାମେରା। ଠିକ୍ ଅଛି? ତ ଯେବେ ଆପଣ କମ୍ପାନୀ ଆପଣଙ୍କୁ କହିବ ଇମେଲ୍ ଦ୍ୱାରା କି ଆପଣ ସିଲେକ୍ଟ ହେଇଛନ୍ତି, ସର୍ଟ ଲିଷ୍ଟ ହେଇଛନ୍ତି, ଆପଣଙ୍କୁ ସେ ଇଣ୍ଟରଭ୍ୟୁ କରିବା ପାଇଁ ଚାହାନ୍ତି, ତ ଆପଣ ତାଙ୍କୁ ଡେଟ୍ ଦିଅନ୍ତୁ କିମ୍ବା କମ୍ପାନୀ ଆପଣଙ୍କୁ ଡେଟ୍ ଦେବ। ସେଇ ଡେଟ୍ରେ, ପାର୍ଟିକୁଲାର ଟାଇମ୍ରେ ସ୍କାଇପ୍ ୟା ଜୁମ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବ। ଇଣ୍ଟରଭ୍ୟୁରେ ଯଦି ଆପଣ କ୍ୱାଲିଫାଏ କରନ୍ତି, ପାସ୍ ହେଇଯାଆନ୍ତି, କମ୍ପାନୀ ଆପଣଙ୍କୁ ପଠାଇବ, ଅଫର୍ ଲେଟର୍ ପଠାଇବ। ଅଫର୍ ଲେଟର୍ ଆପଣ ଦେଖନ୍ତୁ। ଅଫର୍ ଲେଟର୍ ଯଦି ସାଲାରୀ ଆପଣ ଏଗ୍ରି ହୁଅନ୍ତି, ଟର୍ମସ୍ କଣ୍ଡିସନ୍ ଆପଣ ଏଗ୍ରି ହୁଅନ୍ତି, ତାହେଲେ ଅଫର୍ ଲେଟର୍କୁ ସାଇନ୍ କରିକି ଆପଣ ଦୁବାରା ପଠାଇ ଦିଅନ୍ତୁ। ଦେନ୍ ଆପଣ ପଠାନ୍ତୁ ସପୋର୍ଟିଂ ଡକୁମେଣ୍ଟସ୍। ସପୋର୍ଟିଂ ଡକୁମେଣ୍ଟସ୍ କ'ଣ ଥାଏ? ସିଭି, ଆପଣଙ୍କ ପୁରା CV, passport copy, first page, last page passport copies। ଯଦି ଆପଣ କୌଣସି ଅନ୍ୟ ଦେଶରେ ଚାକିରି କରିଥାନ୍ତି, ସେ ଦେଶର ଭିଜା ପେଜେସ୍। ଦେନ୍ ଆପଣଙ୍କର ଯେତେ ସାରା କଣ୍ଟ୍ରିରେ ଆପଣ କାମ କରିଛନ୍ତି, ଯେତେ ସାରା କମ୍ପାନୀରେ କାମ କରିଛନ୍ତି, ସବୁ କମ୍ପାନୀର ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର experience, sorry, educational certificate and marksheet and government IDs like Aadhaar card, PAN card and driving licence। ପୁରୀ ଡକୁମେଣ୍ଟସକୁ ଆପଣ PDF ଫାଇଲ୍ରେ, ଗୋଟେ ଫାଇଲ୍ରେ ରେଡ଼ି କରି ରଖନ୍ତୁ। ପୁରା ଡକୁମେଣ୍ଟସକୁ ଆପଣ କମ୍ପାନୀକୁ ପଠାନ୍ତୁ। ଏକ ଡକୁମେଣ୍ଟ ଅଲୱେଜ୍ ଆପଣ ରେଡ଼ି କରି ରଖନ୍ତୁ, କାରଣ ଏ ଡକୁମେଣ୍ଟକୁ କୁହାଯାଏ ସପୋର୍ଟିଂ ଡକୁମେଣ୍ଟ। ସପୋର୍ଟିଂ ଡକୁମେଣ୍ଟ ପଠାଇଲେ କମ୍ପାନୀ ଆପଣଙ୍କ ବିଷୟରେ ବହୁତ କିଛି ଜାଣିପାରିବ। ଯଦି ଆପଣ କୌଣସି ଆୱାର୍ଡ଼ ପାଇଥାନ୍ତି, କୌଣସି ସାର୍ଟିଫିକେଟ୍ ଆୱାର୍ଡ଼ ପାଇଥାନ୍ତି, ତ ପୁରା ସାର୍ଟିଫିକେଟ୍କୁ ବି ଆପଣ ସପୋର୍ଟିଂ ଡକୁମେଣ୍ଟରେ ଆପଣ ଏଡ଼୍ କରି ରଖନ୍ତୁ, ପୁରୀ PDF ଫାଇଲ୍ରେ ରଖନ୍ତୁ। PDF file ପଠାଇ ଦିଅନ୍ତୁ ପେରୁ କମ୍ପାନୀକୁ। ପେରୁ କମ୍ପାନୀ ଆପଣଙ୍କ ପାଇଁ ଭିଜା ଆପ୍ଲିକେସନ୍ ଦେବ। ଭିଜା ରେଡ଼ି ହେବ 1 ମନ୍ଥ, 2 ମନ୍ଥସରେ, ମାସେ 2 ମାସରେ ଭିଜା ରେଡ଼ି ହେବ। ଭିଜା ରେଡ଼ି ହେଲା ପରେ ଭିଜା କପିଜ୍କୁ, ଭିଜା ଡକୁମେଣ୍ଟସକୁ ପେରୁଭିଆନ୍ କମ୍ପାନୀ ଆପଣଙ୍କୁ ବାଇ ଇମେଲ୍ ପଠାଇବ କିମ୍ବା କୋରିୟରରେ ପଠାଇବ। ଆଉ ବାକି କିଛି ଡକୁମେଣ୍ଟ ପେରୁଭିଆନ୍ ଏମ୍ବାସି ଇନ୍ ଦିଲ୍ଲୀରେ ପଠାଇବ। ଦେନ୍ ଆପଣ ପେରୁଭିଆନ୍ ଏମ୍ବାସିରେ ଆପଏଣ୍ଟମେଣ୍ଟ ନିଅନ୍ତୁ, ମେଡ଼ିକାଲ କରନ୍ତୁ, କୋଭିଡ଼ ଟେଷ୍ଟ କରନ୍ତୁ। ଆପଣଙ୍କର ଯେତେ ସାରା ଡକୁମେଣ୍ଟସ୍, ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି, ପାସପୋର୍ଟ ଅରିଜିନାଲ୍ ନେଇକି, ଫଟୋଜ୍ ବଗେରା ନେଇକି ଆପଣ ଯାଆନ୍ତୁ Peruvian embassy in visa application ପାଇଁ। ପେରୁଭିଆନ୍ ଏମ୍ବାସି ଆପଣଙ୍କର ପାଖରେ ପୁରୀ ଯେଉଁ ଡକୁମେଣ୍ଟସକୁ, ଅରିଜିନାଲ୍ ପାସପୋର୍ଟ, ଫଟୋଜ୍ ବଗେରା ରଖିନେବ। ଅରିଜିନାଲ୍ ଡକୁମେଣ୍ଟ, ସାର୍ଟିଫିକେଟ୍ ବଗେରା ଚେକ୍ କରିବ, କ୍ରସ୍ ଚେକ୍ କରିକି ଆପଣ ରିଟର୍ନ ଦେଇଦେବ। ଦେନ୍ ଆପଣଙ୍କ ପାଖରୁ ଭିଜା ଆପ୍ଲିକେସନ୍ ଫିସ୍ ଆପଣ ପେ କରିବେ। ଦେନ୍ ଆପଣ ରିଟର୍ନ ବ୍ୟାକ୍ ଟୁ ଆପଣଙ୍କ ହୋମ୍ କଣ୍ଟ୍ରି, ହୋମ୍ ଆମ ଆପଣଙ୍କ ଘରକୁ ରିଟର୍ନ ଆସନ୍ତୁ। କିଛି ଦିନ ଭିତରେ ପେରୁଭିଆନ୍ ଏମ୍ବାସି ଆପଣଙ୍କୁ ଭିଜା ରେଡ଼ି କରିକି ଆପଣଙ୍କୁ କୋରିୟରରେ ପାସପୋର୍ଟ ପଠାଇଦେବ। ଦେନ୍ ଆସ୍କ your company. ଯଦି କମ୍ପାନୀ ଆପଣଙ୍କୁ ଟିକେଟ୍ ପଠାଏ, ଟିକେଟ୍ ନେଇକି ଆପଣ ଟ୍ରାଭେଲ୍ କରନ୍ତୁ Peru and start your job। ଯଦି ପେରୁଭିଆନ୍ କମ୍ପାନୀ ଆପଣଙ୍କୁ ଟିକେଟ୍, ନର୍ମାଲି ପେରୁଭିଆନ୍ କମ୍ପାନୀ ଆପଣଙ୍କୁ ଟିକେଟ୍ ଦେବ, ଟିକେଟ୍ ନେଇକି ଆପଣ ପେରୁ ଟ୍ରାଭେଲ୍ କରନ୍ତୁ ଆଉ ପେରୁରେ ଆପଣଙ୍କ ଚାକିରି ଷ୍ଟାର୍ଟ କରନ୍ତୁ। ନର୍ମାଲି ଏକ ବର୍ଷେ ଭିଜା ମିଳିବ, ଫାର୍ଷ୍ଟ ଇୟର୍ ଭିଜା ମିଳିବ और ଏଭ୍ରି ଇୟର୍ ଭିଜା ରିନ୍ୟୁ ହେବ। ଯଦି ଆପଣ 3 ବର୍ଷରୁ 4 ବର୍ଷ ରହିବେ ପେରୁରେ, ଆପଣଙ୍କୁ ପରମାନେଣ୍ଟ ରେସିଡେନ୍ସି ମିଳିବ। 5 ବର୍ଷ ରହିଲା ପରେ ଯଦି ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ୍ ଭଲ କମାଣ୍ଡ ଥାଏ, ଭଲ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥାଏ ସ୍ପାନିଶରେ, ତ ଆପଣଙ୍କୁ ପେରୁରେ ସିଟିଜେନସିପ୍ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତ ଡିଟେଲ୍ସ ଆପଣଙ୍କୁ କହିଦେଲି, ପେରୁରେ କେମିତି ଆପଣଙ୍କୁ ଚାକିରି ମିଳିବ, ପେରୁରେ କେମିତି ଆପଣଙ୍କୁ ଚାକିରି ମିଳିବ। ଆଉ ପେରୁରେ ଚାକିରି ମିଳିବା ପାଇଁ ଧ୍ୟାନ ସେ ଶୁଣନ୍ତୁ, ଧ୍ୟାନରେ ଶୁଣନ୍ତୁ। ପେରୁରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ସ୍ପାନିଶ ଲାଙ୍ଗୁଏଜ୍ ଶିଖିବା ବହୁତ ଜରୁରୀ और ଇଂଲିଶ ଲାଙ୍ଗୁଏଜ୍ ଶିଖିବା ବି ବହୁତ ଜରୁରୀ। ଦେନ୍ ପେରୁରେ ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି, ପେରୁଭିଆନ୍, ସରି, ସ୍ପାନିଶ ଲାଙ୍ଗୁଏଜ ଶିଖନ୍ତୁ ଏବଂ ଇଂଲିଶ ଲାଙ୍ଗୁଏଜରେ ଭଲ ଶିଖନ୍ତୁ। ୟୁଟ୍ୟୁବରେ ଶିଖିବା ଷ୍ଟାର୍ଟ କରିଦିଅନ୍ତୁ। ପେରୁରେ ଚାକିରି କରିବା ପାଇଁ ହେଲେ ଆପଣଙ୍କର ଯେ ଅରିଜିନାଲ ସାର୍ଟିଫିକେଟ୍, ଡିଗ୍ରୀ, ଡିପ୍ଲୋମା ସାର୍ଟିଫିକେଟ୍କୁ ଆପଣଙ୍କୁ ପେରୁଭିଆନ୍ ଏମ୍ବାସି ଇନ୍ ଡେଲିରେ ଆଟେଷ୍ଟେସନ୍ କରିବାକୁ ପଡ଼ିବ। ତ ଆଗେ ମୁଁ କାଫି ସାରା ଭିଡ଼ିଓସ୍ ବନେଇବି ପେରୁ ବିଷୟରେ, ସରି, ଡିଫରେଣ୍ଟ କଣ୍ଟ୍ରିରେ କେମିତି ଆପଣ ଚାକିରି ପାଇବେ। ତ ପେରୁରେ ଆପଣଙ୍କୁ ଆଉ ଗୋଟେ ଭିସା ଆସେ, ଇଣ୍ଡିପେଣ୍ଡେଣ୍ଟ ଭିସା। ପେରୁରେ ଯଦି ଆପଣ ଚାକିରି କରିବା ପାଇଁ ଚାହାନ୍ତି ଏଜ୍ ଏ ଫ୍ରିଲାନ୍ସର, ତ ଗଭର୍ଣ୍ଣମେଣ୍ଟ ଅଫ୍ ପେରୁ ଷ୍ଟାର୍ଟ କରିଛି independent visa for freelancer. So freelancer ଭିସାରେ ଯାଇକି ଆପଣ ନିଜେ ଛୋଟ ବିଜନେସ୍ କରିକି, ପେରୁରେ ଆପଣ ଛୋଟ ବିଜନେସ୍ କରିକି ଆପଣ ଫ୍ରିଲାନ୍ସିଂ ହିସାବରେ ବିଜନେସ୍ କରିପାରିବେ, ଚାକିରି ବି କରିପାରିବେ। ଠିକ୍ ଅଛି, ତ ଡିଟେଲ୍ସ ଆପଣଙ୍କୁ କହିଦେଲି ପେରୁରେ ଆପଣ କେମିତି ଚାକିରି କରିପାରିବେ, ପେରୁରେ କେଉଁ ସେକ୍ଟରରେ ଚାକିରି ଅଛି, ପେରୁରେ ଚାକିରି କରିବା ପାଇଁ ହେଲେ କ'ଣ କ'ଣ ପ୍ରୋସିଜର୍ ଅଛି, ପୁରୀ ଡିଟେଲ୍ସ ଆପଣଙ୍କୁ କହିଦେଲି। ତ ମୁଁ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ମୁଁ ଏ ଚ୍ୟାନେଲରେ କାଫି ସାରା ଭିଡ଼ିଓଜ୍ ବନାଉଛି, କେମିତି ଆପଣ ଡିଫରେଣ୍ଟ କଣ୍ଟ୍ରିରେ କେମିତି ଆପଣ ଚାକିରି ପାଇବେ। ମୋ ଭିଡ଼ିଓଜ୍ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଡିଫରେଣ୍ଟ ଭିଡ଼ିଓଜ୍ ଆପଣ ଦେଖନ୍ତୁ। ତ ଆପଣ ମୋ ଭିଡ଼ିଓଜ୍ ୱାନ୍ ବାଇ ୱାନ୍ ଦେଖନ୍ତୁ, ତ ଆପଣଙ୍କୁ ପୁରୀ ଡିଟେଲ୍ସ ଜଣାପଡ଼ିବ କେମିତି ଆପଣ ଫରେନ୍ରେ ଚାକିରି ପାଇବେ। ତ ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ତାକି ବହୁତ ସାରା ଭିଡ଼ିଓଜର ଇନଫର୍ମେସନ୍ ମୁଁ ଆଗକୁ ଆପଣଙ୍କ ପାଇଁ ଆଣିପାରିବି। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତାକି आने वाले ବହୁତ ସାରା ଭିଡ଼ିଓର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରେ। आगे आने वाले वीडियो, आगे काफ़ी सारे वीडियोज ଆପଣଙ୍କୁ ମୁଁ ଦେଖେଇବି। तब तक ପାଇଁ ମୁଁ ବିଦାୟ ନେଉଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, ଧନ୍ୟବାଦ। ଜୟ ହିନ୍ଦ और ଜୟ ଜଗନ୍ନାଥ।